ଜନତା ପାର୍ଟି ଏରସମା ମଣ୍ଡଳର ୭ମ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଜଗତସିଂହପୁର ଜିଲ୍ଲା ଏରସମାର ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଏରସମା ବାଲିକୁଦା ନେତା ଶିବବ୍ରତ ଦାସ, ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିଲୁପ୍ତ ଜେନା, ବାଲିକୁଦା ଏରସମା ସଂଯୋଜକ କ୍ଷୀରୋଦ ପରିଡ଼ା, କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, ନିରାକାର ସ୍ୱାଇଁ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଅମରେନ୍ଦ୍ର ଦଳାଇ, ଓବିସି ମୋର୍ଚ୍ଚା ମଣ୍ଡଳ ସଭାପତି ସୁଦାମ ପରିଡ଼ା, ଯୁବ ମୋର୍ଚ୍ଚା ସଭାପତି ବିଶ୍ୱନାଥ ପ୍ରତାପ, କୃଷକ ମୋର୍ଚ୍ଚା ସଭାପତି ସୁବାସ ମହାପାତ୍ର, ଜିତେନ ଜେନା, ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏରସମା ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣ ଦେଖିବେ କେତେ ପ୍ରଚାର, କେତେ ସାଧାରଣ ଲୋକ ଶ୍ରେଣୀ ମନ୍ତ୍ରୀ ଆମେ ରହିପାରିବେ, କା ପୁଅ ହବ, କା ନାତି ହବ, ତା ଇଏ ହବ, ବଂଶବାଦ ରହିବ, ଏସବୁ ବିଭିନ୍ନ ଦଳ ଅଛି। ଆପଣ ତ ଜାଣିଛନ୍ତି, ବିଭିନ୍ନ ଏ ଦଳ ବିଷୟରେ କହିବାର ଅନାବଶ୍ୟକତା ଅଛି କାହିଁକି?
ବୁଝିଲେ କି? ଦଳ ସଂଗଠନ ଆପଣଙ୍କର ଏଠି ନୁହଁ, ବାଲିକୁଦାରେ ବି ସେଇ ଅବସ୍ଥା, ବାଲିକୁଦାରେ ବି ସେଇ ଅବସ୍ଥା। ମୁଁ ଗୋଟେ କଥା ଉଦାହରଣ ଦେଉଛି, ଯୋଉଟା କହିବା କଥା ନାହିଁ, ଯେହେତୁ ପ୍ରମୁଖ ଲୋକମାନେ ବସିଛନ୍ତି। ମୋର ମିଶିବା, ମୋର କୌଣସି ପଦପଦବୀ ନାହିଁ ଦଳରେ, ମୋତେ କୌଣସି ପଦପଦବୀ ନାହିଁ। କାହିଁ ନାହିଁ ନା, ମୁଁ ଆ ପୂର୍ବରୁ କଂଗ୍ରେସର ଥିଲି ଜିଲ୍ଲା କାର୍ଯ୍ୟକାରୀ ସଭାପତି। ସଭାପତି ଯାହା, କାର୍ଯ୍ୟକାରୀ ସଭାପତି ସେଇଆ। ମୋତେ।